ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୁଷ୍ମାନ ଭବ ଯୋଜନାରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ସତ୍ୟରଞ୍ଜନ ନନ୍ଦ ରିବନ କାଟି ସ୍ୱାସ୍ଥ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିସିନ, ଶିଶୁ ରୋଗ, ଚକ୍ଷୁ, ଗଳା, କର୍ଣ୍ଣ, ଯକ୍ଷ୍ମା, ଟିବି, ଲେପ୍ରସି ରୋଗର ବରିଷ୍ଠ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ଏହା ସହ ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା ମଧ୍ୟ ଉପଲବ୍ଧ ରହିଛି। ତେଣୁ ଟାଙ୍ଗୀ ବ୍ଲକ ଓ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଏହି ସ୍ୱାସ୍ଥ୍ୟ ମେଳାରେ ଚିକିତ୍ସାର ଲାଭ ଉଠାଉଛନ୍ତି। Bureau report, RM news.